କଥା କହୁଛି କାହ୍ନାଙ୍କ କଳା। ଆପଣମାନେ ଜାଣିଛନ୍ତି, ଟୋକିଓରେ ପାରା ଅଲିମ୍ପିକ୍ସ ଚାଲିଥିଲା ଏବଂ ପାରା ଅଲିମ୍ପିକ୍ସରେ ଆମେ ଦେଖିଛୁ ଯେ କେମିତି ଦିବ୍ୟାଙ୍ଗମାନେ ନିଜର ଦିବ୍ୟ ଶକ୍ତିକୁ ଦେଖାଇଛନ୍ତି ଏବଂ ନିଜର ସକ୍ଷମତାକୁ ପ୍ରତିପାଦିତ କରିଛନ୍ତି। ଆଜି ଓଡ଼ିଶାର ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି କାହ୍ନା। 2012 ମସିହାରେ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ହାତ କଟିଯାଇଛି ଏବଂ ଗୋଟିଏ ଗୋଡ଼ କଟିଯାଇଛି। ଅନେକ ସମୟରେ ତାଙ୍କ ମନରେ ଅନେକ ଦୁଃଖ ଆସିଥିଲା, ସେହି ସମୟରେ ସେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଏବେ ସେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି କାହ୍ନାଙ୍କର ଚିତ୍ରଶିଳ୍ପ ଏବଂ କଳାକୁ ଦେଖୁଛନ୍ତି। ଦୁଇଟି ଯାକ ହାତ ନାହିଁ, ଗୋଟିଏ ଗୋଡ଼ ନାହିଁ। ହାତରେ ନା କୌଣସି କାମ କରିପାରୁଛନ୍ତି, ନା ଗୋଟିଏ ଗୋଡ଼ ନଥିବାରୁ ସେ ଚାଲିପାରୁଛନ୍ତି। ସେଇ ଦୁଇଟି ହାତ ନଥିବା ବେଳେ ବି ତାଙ୍କର ଦିବ୍ୟ ଶକ୍ତି ପ୍ରତିପାଦନ କରି ଆପଣମାନେ ଦେଖୁଛନ୍ତି କେମିତି କେତେ ସୁନ୍ଦର କଳା ସିଏ କରୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନେକ ଲୋକ ସକ୍ଷମ ଥିବା ସମୟରେ ଅନେକ କିଛି କାର୍ଯ୍ୟ କରୁନାହାନ୍ତି, କିନ୍ତୁ କାହ୍ନାଙ୍କ ଏ ପ୍ରକାର କାର୍ଯ୍ୟ ସମସ୍ତଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଅନେକ ସମୟରେ ମନରେ ପ୍ରଶ୍ନ ଆସେ, ଅନେକ ଲୋକ ଛୋଟବେଳୁ ଯେତେବେଳେ ଦିବ୍ୟାଙ୍ଗ ହୋଇଯାଇଥାନ୍ତି, ସେମାନେ ଜାଣିଥାନ୍ତି ଯେ ମୋତେ ଏମିତି ହିଁ ରହିବାର ଅଛି। କିନ୍ତୁ 2012 ମସିହାରେ ସମସ୍ତ କଥା ଜାଣିସାରିବା ପରେ ଜଣେ ସକ୍ଷମ ବ୍ୟକ୍ତି ଯେତେବେଳେ ଅକ୍ଷମତା ଆଡ଼କୁ ଗତି କରିଥାଏ ଏବଂ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଦୁଇଟି ହାତ ଏବଂ ଗୋଟିଏ ଗୋଡ଼ କଟି ଯାଇଥାଏ, ସେତେବେଳେ ସେ ଭାଙ୍ଗି ପଡ଼ିବା ସୁନିଶ୍ଚିତ। ତେବେ ଆପଣମାନେ ଦୃଶ୍ୟ କରୁଛନ୍ତି ଯେ ଦୁଇଟି ହାତ ନଥିବା ବେଳେ ମଧ୍ୟ ସେ କିପରି କେତେ ସୁନ୍ଦର ଭାବରେ ଅନେକ ପ୍ରକାରର କଳା ଚିତ୍ର କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହ୍ନାଙ୍କର କଳା ଅନେକ ଲୋକଙ୍କୁ ନିହାତି ଭାବରେ ଅନୁପ୍ରାଣିତ କରିବ। ତେବେ ଆମ ପ୍ରତିନିଧି ସତ୍ୟଜିତ ସେଣ ତାଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ନଜର ପକାଇ ନେବା।
ନିଜ ଜୀବନ ଯୁଦ୍ଧରେ ସେ ହେଉଛନ୍ତି ନିଜେ ସାରଥୀ। ଜୀବନ ଚଲାପଥରେ ଅନେକ କଷ୍ଟ ସେ ସାମ୍ନା କରିଛନ୍ତି, ହେଲେ କିନ୍ତୁ ସେ ଭାଙ୍ଗି ପଡ଼ିନାହାନ୍ତି। ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ପାଲଟିଛନ୍ତି ଏକ ବଡ଼ ଉଦାହରଣ। ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର କାହ୍ନା। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଦୃଶ୍ୟ ବୋଧହୁଏ ଆପଣଙ୍କୁ କିଛି ସମୟ ପାଇଁ ବିଚଳିତ କରିପାରେ, କିନ୍ତୁ ନିହାତି ଭାବେ ଆପଣଙ୍କ ଭିତରେ ବି ଏକ ଦୃଢ଼ ଇଚ୍ଛା ଶକ୍ତି ସେ ଜନ୍ମି ପାରିବ। ଏ ଭିଜୁଆଲ୍ ଦେଖିବା ପରେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ କି କାହ୍ନା, ଯିଏକି ଏକ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ସବୁକିଛି ସେ ହରାଇ ବସିଥିଲେ। ବିୟର ବୋତଲ, ଯେଉଁ ମଦ ବୋତଲ ଲୋକମାନେ ପିଇକି ଅଳିଆ ଆବର୍ଜନା ଯାକୁ ଫୋପାଡ଼ି ଦିଅନ୍ତି, ସେଠାରୁ ସେମାନେ କଲେକ୍ଟ କରି ଆଣୁଛନ୍ତି। ଇଏ ସଂଗଠନର କର୍ମକର୍ତ୍ତା କଲେକ୍ଟ କରି ଆଣୁଛନ୍ତି ଆଉ କାହ୍ନା ସେଥିରେ ଅନେକ ରୂପ ଦେଉଛନ୍ତି। ଇଏ ହେଉଛି ସେ ସୁନ୍ଦର ସୁନ୍ଦର କଳାକୃତି।
ଘଟଣା ନ ହେବା ପୂର୍ବରୁ ବହୁତ ଭଲରେ ଥିଲି, ଦୁର୍ଘଟଣା ପରେ ବହୁତ ହଇରାଣ ହେବାକୁ ପଡ଼ିଲା। କାହିଁକିନା ମା ଏକୁଟିଆ କାମ ଫାମ କରିବାକୁ ଗଲା।
ଘର କେଉଁଠି ତମର?
ଘର ଜଗତସିଂହପୁର ରଘୁନାଥପୁର।
କେମିତି ଦୁର୍ଘଟଣା ଘଟିଲା, ସେ ସମୟ କେମିତି ଥିଲା ତମର?
ଟ୍ରେନ୍ରୁ ଗଳି ପଡ଼ିଥିଲି ଟ୍ରେନ୍ରେ।
କୁଆଡ଼େ ଯାଇଥିଲ?
ପାରାଦ୍ୱୀପରୁ ରିଟର୍ଣ୍ଣ କରୁଥିଲି।
ହାତ ଗୋଡ଼ ଯେତେବେଳେ ହସ୍ପିଟାଲରେ ଥିଲ, ବେଡ଼ରେ ଥିଲ, ସେତେବେଳେ ଜାଣିଲ କି ତମ ଦୁଇଟି ହାତ ଗୋଟେ ଗୋଡ଼ ନାହିଁ, ସେତେବେଳେ କେମିତି ଭାଙ୍ଗି ପଡ଼ିଲ, କେତେ କଷ୍ଟ ଲାଗୁଥିଲା?
ବହୁତ କଷ୍ଟ ଲାଗୁଥିଲା ସେତେବେଳେ। ହାତ ଗୋଡ଼ ହରାଇଲେ କ'ଣ କିଏ ହସିଥାନ୍ତା ନା କ'ଣ?
ତେବେ ଆଜି ଏ ଯେଉଁ ମୁହଁରେ ହସ, ଏ ଯେଉଁ ଖୁସି କ'ଣ ପାଇଁ? କି ମନ ଭିତରେ ସେତିକି ଦୃଢ଼ ବିଶ୍ୱାସ ଜନ୍ମ ହେଇଛି କି ନା ମୁଁ ବି ଅନ୍ୟମାନଙ୍କ ଭଳି କିଛି କରିକି ଦେଖେଇ ପାରିବି?
ଖୁସି ଏଥିପାଇଁ, ନିଜେ ଏବେ ନିଜ ସବୁକିଛି କାମ କରିପାରିକି ଜଣଙ୍କ ପାଖରେ ଖଟିକି ଖାଇବା ପାଇଁକା ଏବେ ମୋ ନିଜ ଉପରେ ସେତିକି ଭରସା ଅଛି। ଥରେ ଗୋଟେ କାନ୍ଥରେ ଗାରଉଥିଲି, ଗାରେଇବା ଭିତରେ ଅନ୍ତ କହିଲେ କାନ୍ଥରେ ଗାରାଅନି, ତୁମକୁ ତୁଳି ରଙ୍ଗ ଆଣି ଦିଆହେଉଛି, ତୁମେ ବସିକି କର। ମୁଁ କହିଲି ହଉ। ସେ ଆଣି ଦେବାରୁ ସବୁ ଜିନିଷ ନଥିଲେ ତ କରିବାକୁ ହେବନି ନା। ସେ ଦେଲା ପରେ ଧୀରେ ଧୀରେ କଲି ବସିକି।
ଏବେ ସ୍ୱପ୍ନ କ'ଣ ଦେଖୁଛ, ଆଗକୁ କ'ଣ କରିବ, କେମିତି କ'ଣ ଆକୁ ଆହୁରି ଆଗକୁ ନେବ ନା ଯେମିତି କହନ୍ତି ନିଜ ଷ୍ଟଲ୍ ଖୋଲିବ ଭୁବନେଶ୍ୱରରେ, ଏଇସବୁ ଜିନିଷ ମାର୍କେଟରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ?
ମୁଁ ଚାହୁଁଛି ଆଉ ଉପରେ ଗୋଟେ ବଡ଼ ଇଏଟେ କରିବାରେ, ହେଲେ ସେଭଳିଆ କିଛି ନାହିଁ ମୋ ପାଖରେ।
ସମସ୍ତେ ଭାଙ୍ଗି ପଡ଼ୁଛନ୍ତି କି ମୁଁ କିଛି କରିପାରିବିନି, କିନ୍ତୁ କାହ୍ନା ସେମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି ଏବଂ ନିଶ୍ଚିତ ଭାବରେ ସେଇ ସବୁ ଲୋକମାନଙ୍କ ପାଇଁ କାହ୍ନା ଏକ ବଡ଼ ଉଦାହରଣ ଏବଂ ତାଙ୍କଠାରୁ ଅନେକ ଜିନିଷ ଶିଖିବାର ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।
ଆପଣମାନେ ଦୃଶ୍ୟ ଦେଖୁଥିଲେ, କାନ୍ଥରେ ଗାରଉଥିଲେ। କାନ୍ଥରେ ଗାରଉଥିବା ସମୟରେ ଅନେକ ଲୋକ କହିଲେ ଯେ ତୁମେ ଚିତ୍ର କରିପାରିବ। ତେବେ ଆପଣମାନେ ଦେଖୁଛନ୍ତି ଯେ କୁଡ଼ୁଆରେ ଜଗନ୍ନାଥଙ୍କ ଚିତ୍ର କରିଛନ୍ତି, ବଳଭଦ୍ର ସୁଭଦ୍ରାଙ୍କ ଚିତ୍ର କରିଛନ୍ତି ଏବଂ ଏହି ପ୍ରକାରର ଚିତ୍ର ଏବଂ ବାହାରେ ଫୋପଡ଼ା ଯାଉଥିବା ଅନେକ ମଦ ବୋତଲରେ ମଧ୍ୟ ସେ ଚିତ୍ର କରିଛନ୍ତି, ଯାହାକି ଅନେକ ଲୋକଙ୍କୁ ସକ୍ଷମତା ପାଇଁ ଗୋଟିଏ ପ୍ରେରଣା ନିହାତି ଦେବ।